ଗଲେ ଘର ଭିତରୁ କଣ ବା ଦେବେ? 8 ଦିନ ହେଲା ଚୁଲି ଲାଗିନି, ପିଲାମାନେ ଭୋକରେ ଆଉଟୁ ପାଉଟୁ ହଉଛନ୍ତି। କଣ କରିବେ? ସୁଶୀଳା ପଡୋଶୀ ଘରକୁ ଗଲେ। ପଡୋଶୀ ଘରକୁ ଯାଇ ଖଣ୍ଡିତ ତଣ୍ଡୁଳ ଖୁଦ ଭଜା ନେଇକି ଆସିଲେ। ବିପ୍ର ଘରଣୀ ଭିକ୍ଷା କରି ପୃଥୁ ତଣ୍ଡୁଳ ଚାରି। ଚିରା ବସନେ ବାନ୍ଧି ଧୀରେ, ଚିରା ବସନେ ବାନ୍ଧି ଧୀରେ, ତକ୍ଷଣ ଦେଲା ସ୍ୱାମୀ କରେ। ବିପ୍ର ଚିନ୍ତଇ ଅନ୍ତେ କୃଷ୍ଣଙ୍କୁ ଭେଟିବି କେମନ୍ତେ। ସେ ହରି ବ୍ରହ୍ମାଣ୍ଡ ଠାକୁର, ସେ ହରି ବ୍ରହ୍ମାଣ୍ଡ ଠାକୁର, ଦରିଦ୍ର ଦୁଃଖ କେ ମୋହର। କଣ୍ଟକ ତୃଣ ଲତା ଗୁଳ୍ମ ପାଷାଣେ ପର୍ବତ ଦୁର୍ଗମ। ବାହାରିଲେ ସୁଦାମା, ଚାଲି ଚାଲି ଯାଉଛନ୍ତି। ରାସ୍ତା କଣ୍ଟକିତ, ଶରୀର ଦୁର୍ବଳ, ଶରୀର ସାଥ ଦଉନି ଚାଲିକି ଯିବା ପାଇଁ। ବ୍ରାହ୍ମଣ ଶରୀର କଷ୍ଟ ସହିପାରେ ନା ଏତେଟା, ଯେତିକି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସହିପାରେ। ବୋଲ ଭକ୍ତବତ୍ସଳ ଭଗବାନ କି। ସୁଦାମା ଆଜି ଭକ୍ତ ଭାବଗ୍ରାହୀ ପଛେ ପଛେ ଗୋଡ଼ାନ୍ତି, ବ୍ୟବସ୍ଥା କରନ୍ତି। ଭକ୍ତ ଭାବଗ୍ରାହୀ ଭକ୍ତ ପଛେ ପଛେ ଧାଇ ଗୋଡ଼ାଇ, ଭକ୍ତ ଭାବଗ୍ରାହୀ ତ ଏହି। ଭକ୍ତ ଭକ୍ତ ଭାବଗ୍ରାହୀ। ବୋଲେ ରୁକ୍ମିଣୀ ମହାରାଣୀ କି। ସାକ୍ଷାତ ରୁକ୍ମିଣୀ ଆବିର୍ଭାବ ହେଇଛନ୍ତି। ହଁ, ତମ ଗାଁର ନୁହେଁ, ଭାବୁଛ କି ପଦ୍ମପୁରର ବିଦର୍ଭ ରାଜନନ୍ଦିନୀ ଭୀଷ୍ମକ କୁମାରୀ। ହଁ, ଚିହ୍ନ ଚିହ୍ନି ପାରିବନି, ସାକ୍ଷାତ ଲକ୍ଷ୍ମୀ ସ୍ୱରୂପା। ହଉ, ଆଉ ଗୋଟେ ଚେୟାର ଆଣ। ଆଲଟ ଆଲଟ ଚାମର ପକେଇବେ ରୁକ୍ମିଣୀ ସେବାରେ। ସେପଟେ ସୁଦାମା କଷ୍ଟ ପାଇ ଭିକ୍ଷା କରୁଛନ୍ତି ଯିବା ପାଇଁ କେଉଁଠିକି ନା ଭଗବାନ ଦ୍ୱାରିକାନାଥଙ୍କ ପାଖକୁ। ବହୁତ ସୁନ୍ଦର, ବହୁତ ସୁନ୍ଦର। ଜୟ ହୋ, ଜୟ ହୋ ରୁକ୍ମିଣୀଙ୍କର ଜୟ ହୋ, ଜୟ ହୋ ଦ୍ୱାରିକାନାଥଙ୍କର ଜୟ ହୋ, ଦ୍ୱାରିକାନାଥଙ୍କର ଜୟ ହୋ, ଦ୍ୱାରିକାନାଥ ଜୟ ହୋ। ଭଗବାନ ଆଜି ଦ୍ୱାରିକାରେ ବସିଛନ୍ତି, ରୁକ୍ମିଣୀ ଆଜି ଅଷ୍ଟପଟ୍ଟ ରାଣୀ ସେବା କରୁଛନ୍ତି। ସେପଟେ ସୁଦାମା କଣ୍ଟକିତ ଅରଣ୍ୟ, ଶରୀର ଦୁଃଖ, ଦୁଃଖରେ କଷ୍ଟରେ।
ସୁଦାମା ଗତି କରୁଛନ୍ତି। ଦେଖନ୍ତୁ ସୁଦାମାଙ୍କର ଅବସ୍ଥିତି କଣ।
ଚଲ।
ଓହୋ, ଜୀବନରେ ଏମିତି ଦଶା କାହାକୁ ପ୍ରଭୁ ନ ଦିଅନ୍ତୁ।
ଏ ଛାଡ଼।
ଅନ୍ନ କଷ୍ଟ, ବସ୍ତ୍ର କଷ୍ଟ, ପିଲାମାନଙ୍କର ପ୍ରତି
ଏଇ ଶଙ୍କର।
ସୁଚାରୁ ରୂପରେ କର୍ତ୍ତବ୍ୟ କରିପାରୁନାହାନ୍ତି।
ଶଙ୍କର।
ସୁଦାମା ନିଜକୁ ଧିକ୍କାର କରୁଛନ୍ତି, ମୋ ଜୀବନରେ ମୁଁ ସ୍ତ୍ରୀ ପାଇଁ ଭଲ କପଡ଼ା ଖଣ୍ଡେ ଦେଇପାରିଲିନି, କେଉଁଦିନ ପାଇଁ ମୋର ସ୍ତ୍ରୀ ସୁଖଟିଏ ପାଇନି, ମୋର ପିଲାମାନଙ୍କୁ ମୁଁ ପାଠ ପଢେଇ ପାରିଲିନି, ମଣିଷ କରିବା ତ ଦୂରର କଥା, ଦୂରର କଥା।
ଶୁଭିଲା ଭଳିଆ ବୋଲେ କଣ?
ଗୋଟିଏ ଆଶା, ଗୋଟିଏ ଅଭିଳାଷ, ଦ୍ୱାରିକାନାଥ ମଧ୍ୟ ମୋର ଦୁଃଖକୁ ଦୂରୀକରଣ କରିବେ। ସତରେ ବନ୍ଧୁମାନେ, ଗୋଟେ ପୁରୁଷ ଯେତେବେଳେ ତାର ସ୍ତ୍ରୀକୁ ସୁଖ ଦେଇପାରେ ନା, ଭଲ କପଡ଼ା ଖଣ୍ଡେ ପିନ୍ଧାଇ ପାରେ ନା, ଅର୍ଥ ଅଭାବ, ବୁଲେଇ ନେଇପାରେ ନା ବାହାରକୁ, ପିଲାମାନଙ୍କୁ ଯୋଗ୍ୟ କରିପାରେ ନା, ଗୋଟିଏ ପୁରୁଷ ବହୁତ ଦୁଃଖିତ ହୁଏ, ନିଜକୁ ବହୁତ ଧିକ୍କାର କରେ, ଅବହେଳିତ ମନେ କରେ, ଭାବେ ସତେ କି ମୁଁ ଏଇ ମୁହୂର୍ତ୍ତରେ ଜୀବନ ହାରି ଦିଅନ୍ତି। ୟାଠୁ ବଡ କଷ୍ଟ କିଛି ନାହିଁ ବନ୍ଧୁମାନେ। ଦୁନିଆରେ ବଡ କଷ୍ଟ ହେଉଛି ଅନ୍ନ କଷ୍ଟ। ଦରିଦ୍ର ଠାରୁ ଆଉ ଦୁଃଖୀ ଦୁନିଆରେ କେହି ନାହାନ୍ତି। ପ୍ରଭୁ କଷ୍ଟରେ ଚାଲିଛନ୍ତି, ଦୁଃଖରେ ଚାଲିଛନ୍ତି, ଯିବି ନିଶ୍ଚୟ, ଯିବି ନିଶ୍ଚୟ, ପହଞ୍ଚିବି, ଏଇ ନିଷ୍ଠା, ଏଇ ନିଷ୍ଠା। କଣ୍ଟକିତ ଅରଣ୍ୟ, ବ୍ୟାଘ୍ର ଭାଲୁଙ୍କର ଆଡ୍ଡାସ୍ଥଳୀ, ବଡ ବଡ ପଥର, ଗୁଜିଆ ଗୁଜିଆ ପଥର, ପାଦକୁ ଆଘାତ ହଉଛି, କଣ୍ଟା ବିଦ୍ଧ ହେଇଯାଉଛି, କେତେବେଳେ ପଡିଯାଉଛନ୍ତି, କେତେବେଳେ ଟିକେ ଚାଲୁଛନ୍ତି, ଶୋଷ ଲାଗୁଛି, ଏକାକୀ ଯାଉଛନ୍ତି। ଏକାକୀ ଯାତ୍ରା ବଡ କଷ୍ଟ ଯାତ୍ରା। ଜୀବନରେ ବହୁତ କଷ୍ଟ ପାଇଛନ୍ତି ସୁଦାମା, କିନ୍ତୁ ଭରସା ଅଛି, ଆଶ୍ରୟ କରିଛି ମୁଁ ଯାହାକୁ, ସିଏ ସାଧାରଣ ନୁହନ୍ତି, ଏଇ ଭରସା। ବିପ୍ର ଚିନ୍ତଇ ପଥେ ଯାନ୍ତେ, କୃଷ୍ଣଙ୍କୁ ଭେଟିବି କେମନ୍ତେ। ସେ ହରି ବ୍ରହ୍ମାଣ୍ଡ ଠାକୁର, ଦରିଦ୍ର ଦୁଃଖ ଏ ମୋହର। ପ୍ରଭୁ କଣ ମତେ ଚିହ୍ନିବେ? ପ୍ରଭୁ କଣ ମତେ ଅଙ୍ଗୀକାର କରିବେ? ପ୍ରଭୁଙ୍କର ତ ସାରା ବ୍ରହ୍ମାଣ୍ଡ, ମୁଁ ସେ ବ୍ରହ୍ମାଣ୍ଡ କୋଉ କୋଣରେ ପଡିଛି, ମୋର ସ୍ଥିତି ବା କଣ ଅଛି? ଶରୀର କମ୍ପିତ ହେଉଛି, ଦୁର୍ବଳ, ଖାଦ୍ୟ ଅଭାବ। ବଡ଼ି ଦୂର ନଗରୀ, ବଡ଼ି ଦୂର ନଗରୀ, ବହୁତ ଦୂର, ବହୁତ ଦୂର, ବଡ଼ି ଦୂର ନଗରୀ, ଦୂର ନଗରୀ, ବଡ଼ି ଦୂର ନଗରୀ, ଦୂର ନଗରୀ, ବଡ଼ି ଦୂର ନଗରୀ, ଦୂର ନଗରୀ, ବଡ଼ି ଦୂର ନଗରୀ, ଦୂର मथुरा वो तो गोकुल नगरी, बीच में बहे जमुना गहरी। वो तो मथुरा वो तो गोकुल नगरी, बीच में बहे यमुना गहरी। दूर नगरी बड़ी दूर नगरी, दूर नगरी बड़ी दूर नगरी। पाँव धरु तो पायल मेरी भागी, पार करू तो जाऊं नगरी। पाँव धरु तो पायल मेरी भागी, पार करू तो इह जाऊं करी। बड़ी दूर नगरी, बड़ी दूर नगरी, बड़ी दूर नगरी, बड़ी दूर नगरी। सुदामा ଆଜି ଚାଲିଛନ୍ତି ଗୋଟିଏ ନିଷ୍ଠାରେ, ମୁଁ ନିଶ୍ଚୟ ଭଗବାନଙ୍କ ପାଖରେ ପହଞ୍ଚିବି। ଏଇ ନିଷ୍ଠା, ଏଇ ଜିଦ୍ଦି। ହରି ବୋଲ, ହରି ବୋଲ। रात को आऊं डर मोहि लागे, दिन को आओ तो देखे सारी नगरी। रात को आऊं कान्हा मोहि लागे डर, दिन को आओ तो देखे सारी नगरी। दूर नगरी बड़ी दूर नगरी, दूर नगरी बड़ी दूर नगरी। ବଡ଼ କଷ୍ଟରେ ସୁଦାମା ଗତି କରୁଛନ୍ତି। मीरा कहे प्रभु गिरिधर नागर, तुम्हारे दरस बिनु मैं हो गई बावरी। ଯୋଉ ଭଗବାନଙ୍କୁ ପାଇବା ପାଇଁ, ଯୋଉ ଭଗବାନଙ୍କୁ ପାଇବା ପାଇଁ ଧ୍ରୁବ, ପ୍ରହ୍ଲାଦ, ମୀରା, ଶବରୀ ବହୁ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା, କଷ୍ଟ କରିବାକୁ ପଡ଼ିଲା। ବଲିହାରୀ ବଲିହାରୀ। मीरा ହେ ପ୍ରଭୁ ଗିରିଧର ନାଗର। ମୀରା କେତେ କଷ୍ଟ ନ ପାଇଲେ, ବିଷ ଦିଆଗଲା ପିଇବା ପାଇଁ, ପୁରା ପରିବାର ବିରୋଧୀ, ସ୍ୱାମୀ ବିରୋଧୀ, ସମସ୍ତେ ବିରୋଧୀ, ତଥାପି ମୀରା ନିଜର ଚେଷ୍ଟାରେ ପଥରୁ ମୀରା କହେ ପ୍ରଭୁ गिरिधर नागर, तुम्हारे दरस बिनु मैं हो गई बावरी। ମୁଁ ପାଗଳ ହେଇଯାଇଛି। ମୀରାର ଭାବକୁ ନେଇ ଯାଉଛନ୍ତି ସୁଦାମା, ଶବରୀ ଭାବକୁ ନେଇ ଯାଉଛନ୍ତି ସୁଦାମା। ଭାବକୁ ନେଇକି ଚାଲ। ଏ ଦୁନିଆରେ ଗୋଟିଏ ସମ୍ପର୍କ ଭାବ। ଆଜି ମହାନ, ଆଜି ମହାନ କାହା ଲାଗି? ଭାବ ଲାଗି। ଏ ମାଟିର ଭାବ ଦେଇଛି ଆମକୁ। ଏ ମାଟି ଭାବର ମାଟି, ଏ ମାଟି ଭକ୍ତିର ମାଟି, ଏ ମାଟି ସାଧୁ ସନ୍ଥର ମାଟି, ଏ ମାଟି ଭାଗବତର ମାଟି। दूर नगरी बड़ी दूर नगरी, दूर नगरी बड़ी दूर नगरी, कैसे आओ रे कन्हाई, कैसे आओ रे कन्हाई, तेरी गोकुल नगरी बड़ी दूर नगरी, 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 दूर नगरी, बड़ी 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 दूर
ସମ୍ଭବପର ନୁହେଁ।
ହରିବୋଲ, ହରିବୋଲ, ହରିବୋଲ। ଆପଣମାନଙ୍କର ହୁଳହୁଳି ହରିବୋଲକୁ ନେଇ ଯାଉଛନ୍ତି ଆଜି ସୁଦାମା। ସୁଦାମା ତାଙ୍କର ଶକ୍ତି ନଥିଲା, ସାମର୍ଥ୍ୟ ନଥିଲା, ବଳ ନଥିଲା ଭଗବାନଙ୍କ ପାଖରେ ପହଞ୍ଚିବା। କେବଳ ଭକ୍ତର ବଳରେ, ଭକ୍ତିର ବଳରେ ସୁଦାମା ଚାଲିଛନ୍ତି। ଧୀରେ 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 ଆସି ପହଞ୍ଚି ଗଲେଣି କେଉଁଠି? ଦ୍ୱାରିକା ନଗର ନିକଟରେ। ସୁଦାମା ପଥ କ୍ଳାନ୍ତ ଶୋଇ ପଡ଼ିଛନ୍ତି, ଚାଲି ପାରିନଥାନ୍ତେ। ସୁଦାମା ଚାଲିକି ଯାଇଥିଲେ ଦ୍ୱାରିକା ପହଞ୍ଚି ପାରିନଥାନ୍ତେ। 2 ଦିନ ଚାଲିଛନ୍ତି, ଶୋଇଲେଣି ରାସ୍ତାରେ। ଆହୁରି 15 ଦିନ 18 ଦିନ ରାସ୍ତା ଅଛି ଚାଲିବା ପାଇଁ। ସୁଦାମା ଶୋଇଛନ୍ତି। ପ୍ରଭୁ କଣ କଲେ? ଦ୍ୱାରିକାନାଥ, ଆଉ ମାତ୍ର 200-300 ମିଟର ଅଛି ଦ୍ୱାରିକା ନଗରୀ। ସୁଦାମା ଶୋଇଛନ୍ତି, ଉଠିଲେ। ବିରାଟ ବିରାଟ ପ୍ରାସାଦ, ଆକାଶ ଚୁମ୍ବୀ ଅଟ୍ଟାଳିକା ମାନେ ଠିଆ ହେଇଛି, ଦ୍ୱାରପାଳ ମାନେ ଠିଆ ହେଇଛନ୍ତି। ଆରେ, ଜଙ୍ଗଲ ଭିତରେ ଏ ତ ଦୃଶ୍ୟ ନଥିଲା, ଏକ ଘର ଦେଖାଗଲାଣି, ବଢିଆ ବଢିଆ ଅଟ୍ଟାଳିକା, ବିରାଟ ବିରାଟ କୋଠା ସବୁ ଠିଆ ହେଇଛି, ଆକାଶକୁ ଛୁଇଁଲା ଭଳି। ଚାରିପଟେ ପ୍ରାଚୀର ଠିଆ ହେଇଛି, ଗେଟ୍ ବଡ ବଡ ତୋରଣ ସଜା ହେଇଛି, ଦରମା ଠିଆ ହେଇଛନ୍ତି। ଏପଟେ ଭଗବାନ ଶ୍ରୀକୃଷ୍ଣ ପ୍ରିୟମାନଙ୍କ ସହିତ ରୁକ୍ମିଣୀ ରମଣ ଆନନ୍ଦ ନେଉଛନ୍ତି। ପ୍ରଭୁଙ୍କୁ ସେତେବେଳୁ ଯେତେବେଳୁ ବାହାରିଲେଣି ଅବନ୍ତୀ ନଗରୀରୁ, ସୁଦାମା। ସେତେବେଳୁ ପ୍ରଭୁଙ୍କ ଉପରେ ପଡ଼ିଲାଣି ପ୍ରଭାବ। ସେତେବେଳୁ ଯେମିତି ବାପ ପୁଅର ସମ୍ପର୍କ, ଯେମିତି ମା ପୁଅର ସମ୍ପର୍କ। ପୁଅ ଥିବ ବିଦେଶରେ ହଜାର ହଜାର କିଲୋମିଟର ଦୂରରେ, ମାକୁ ଜଣା ପଡେ ମୋର ପୁଅ ଭଲରେ ଅଛି ନା ମନ୍ଦରେ ଅଛି। ଯଦି ପୁଅକୁ କିଛି ଆଘାତ ହେଇଥାଏ, ମାକୁ ମନ ଭଲ ଲାଗେ ନା, ମା ଝୁଣ୍ଟେଇ ପଡେ, ମାର ହାତର ଗୁଣ୍ଡା ଖସି ପଡେ ଭୋଜନ। ସେଇ ସ୍ୱଭାବ, ସେଇ ଆଜି ସମ୍ପର୍କ ପ୍ରଭୁ ଆଉ ଭକ୍ତ ସହିତ। ପ୍ରଭୁ ବିଚଳିତ, ରୁକ୍ମିଣୀ ଯାଇ ଆଣିକି ବସଉଛନ୍ତି।